ଆମେରିକା ଭାରତ ଉପରେ 50% ଟାରିଫ୍ ଲଗାଇବା ପରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଖରାପ ହୋଇସାରିଛି, ଯାହା ଦୁଇ ଦେଶ ମଧ୍ୟରେ ରହିଥିବା ରାଜନୈତିକ ତଥା କୂଟନୈତିକ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏବେ ଆଉ ଏକ ଦେଶ ମଧ୍ୟ ଭାରତ ଉପରେ 50% ଶୁଳ୍କ ଲାଗୁ କରିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପଦାଙ୍କ ଅନୁସରଣ କରି ଏହି ଦେଶ ଭାରତ ଉପରେ ଅତ୍ୟଧିକ ଟାରିଫ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ବରଂ ଏମିତି ବି କୁହାଯାଇପାରେ ଯେ ଖାସ୍ ଟ୍ରମ୍ପଙ୍କୁ ଖୁସି କରିବା ପାଇଁ ହିଁ ଏହି ଦେଶ ଭାରତ ବିରୋଧୀ ନୀତି ଆପଣେଇବାକୁ ପଛାଇ ନାହିଁ, ଯାହାଫଳରେ ଆସନ୍ତା ବର୍ଷଠାରୁ ଭାରତ ଉପରେ ଉଚ୍ଚ ଶୁଳ୍କ ଲାଗୁ ହେବାକୁ ଯାଉଛି। ଆଉ ଭାରତ ଉପରେ ଏହି ଶୁଳ୍କ ଲଗାଇବାକୁ ଯାଉଛି ମେକ୍ସିକୋ। ବୁଧବାର ମେକ୍ସିକୋ ସଂସଦ ଭାରତ ସମେତ ୫ଟି ଏସୀୟ ଦେଶ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଘୋଷଣା କରିଛି। ମୁକ୍ତ ବାଣିଜ୍ୟ ଚୁକ୍ତି ନଥିବା ଦେଶଗୁଡ଼ିକ ଉପରେ ଏହି ଶୁଳ୍କ ଲାଗୁ କରିଛି ମେକ୍ସିକୋ। ଏହି ନୂଆ ଶୁଳ୍କ 2026ରୁ ଲାଗୁ ହେବ। ଭାରତ ବ୍ୟତୀତ ଚୀନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ଉପରେ ମଧ୍ୟ ଅତ୍ୟଧିକ ଟାରିଫ୍ ଲଗାଇବ ମେକ୍ସିକୋ। ଏହି ଦେଶଗୁଡ଼ିକରୁ ମେକ୍ସିକୋ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଆମଦାନୀ କରିଥାଏ। 2024ରେ ଏହି ଦେଶଗୁଡ଼ିକରୁ ମେକ୍ସିକୋ 253.7 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଥିଲା। ଆଉ ଅତ୍ୟଧିକ ଆମଦାନୀ ଯୋଗୁଁ ମେକ୍ସିକୋକୁ ପ୍ରାୟ 223 ବିଲିୟନ ଡଲାର କ୍ଷତି ହୋଇଥିଲା। ତେବେ ନୂତନ ଟାରିଫ୍ ନୀତି ଲାଗୁ ହେବା ପରେ କାର, ଅଟୋପାର୍ଟସ୍, ପୋଷାକ ଏବଂ କପଡ଼ା, ପ୍ଲାଷ୍ଟିକ୍ ଉତ୍ପାଦ, ଷ୍ଟିଲ୍ ଏବଂ ଜୋତା ସମେତ ପ୍ରାୟ 1400 ସାମଗ୍ରୀ ମହଙ୍ଗା ହେବ। ଅଧିକାଂଶ ଦେଶ ଉପରେ 35% ପର୍ଯ୍ୟନ୍ତ ଶୁଳ୍କ ଲାଗୁ ହେବ ଏବଂ ଅନ୍ୟ ଦେଶ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବ ମେକ୍ସିକୋ। ଆଗାମୀ ବର୍ଷ ଅର୍ଥାତ୍ 2026ରେ ୟୁଏସ୍ଏମ୍ସିଏ ବା ଆମେରିକା ମେକ୍ସିକୋ କାନାଡା ବାଣିଜ୍ୟ ଚୁକ୍ତିନାମାର ସମୀକ୍ଷା ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସନ୍ତୁଷ୍ଟ କରିବା ପାଇଁ ମେକ୍ସିକୋ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ସେପଟେ ଚୀନ ସରକାର ଏହାକୁ ନେଇ ଅସନ୍ତୁଷ୍ଟ ହୋଇଥିବା ବେଳେ ମେକ୍ସିକୋର ପ୍ରମୁଖ ବ୍ୟବସାୟିକ ସଂଗଠନ ଏବଂ ବିରୋଧୀ ଦଳଗୁଡ଼ିକ ଏହି ଶୁଳ୍କକୁ ଏକ ଭୁଲ ପଦକ୍ଷେପ ବୋଲି କହିଛନ୍ତି। ମେକ୍ସିକୋ ସିନେଟ୍ରେ ବିଲ୍ ସପକ୍ଷରେ 76ଟି ଭୋଟ ଏବଂ ବିପକ୍ଷରେ 5ଟି ଭୋଟ ପଡ଼ିଥିବା ବେଳେ 35 ଜଣ ଭୋଟ ଦେବାରୁ ବିରତ ରହିଥିଲେ। ତେବେ ମେକ୍ସିକୋ ସଂସଦରେ ଏହି ବିଲ୍କୁ ବିରୋଧ ପରେ ପ୍ରାୟ ଦୁଇ ତୃତୀୟାଂଶ ସାମଗ୍ରୀ ଉପରେ ଶୁଳ୍କ ହ୍ରାସ କରାଯାଇଥିଲା ଏବଂ ପରେ ଭୋଟିଂ କରାଯାଇ ଏହି ବିଲ୍ ଗୃହୀତ ହୋଇଥିଲା। ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାମ୍ ସ୍ୱାକ୍ଷର କରିବା ପରେ ଏହି ବିଲ୍ ଆଇନରେ ପରିଣତ ହେବ ଏବଂ 2026 ମସିହାରେ କାର୍ଯ୍ୟକାରୀ ହେବ। ତେବେ ମେକ୍ସିକୋର ବ୍ୟବସାୟିକ ସଂଗଠନ କହିଛନ୍ତି ଯେ ଏହି ଶୁଳ୍କ ମୂଳତଃ ସାଧାରଣ ଗ୍ରାହକଙ୍କ ଉପରେ ଏକ ଅତିରିକ୍ତ ଟିକସ, ଯାହା ଦୈନନ୍ଦିନ ସାମଗ୍ରୀକୁ ମହଙ୍ଗା କରିବ ଏବଂ ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମେକ୍ସିକୋ ଏହି ନୂଆ ଟାରିଫ୍ ଲାଗୁ କରିବା ପରେ ଭାରତର ରପ୍ତାନୀ ଉପରେ ଏହା କିଭଳି ଏବଂ କେତେ ପରିମାଣରେ ପ୍ରଭାବ ପକାଇବ, ସେ ନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। Bureau report, Argus digital.